ଆଜି ବାଚସ୍ପତି ନିର୍ବାଚନ ହେବାକୁ ଥିବା ବେଳେ ଆସନ୍ତାକାଲି ଏକନାଥ ସିନ୍ଦେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ। ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆଜି ବିଧାନସଭାରେ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ବିଜେପିରୁ ରାହୁଲ ନିର୍ଭେକର ବାଚସ୍ପତି ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି ଏବଂ ଏମଭିଏରୁ ଶିବସେନାର ରାଜନ ସାଲଭି ପ୍ରାର୍ଥୀ ହୋଇଛନ୍ତି। ତେବେ ନିର୍ବାଚନ ପୂର୍ବରୁ ବିଧାନସଭାରେ ଥିବା ଶିବସେନା ଅଫିସ ସିଲ୍ ହୋଇଥିବା ସୂଚନା ରହିଛି। ବାଚସ୍ପତି ନିର୍ବାଚନ ପାଇଁ ହ୍ୱିପ୍ ଜାରି କରିଛନ୍ତି ଏକନାଥ ସିନ୍ଦେ। ସିନ୍ଦେଙ୍କ ପକ୍ଷରୁ ଆଦିତ୍ୟ ଠାକରେଙ୍କୁ ମଧ୍ୟ ହ୍ୱିପ୍ ଜାରି କରାଯାଇଛି। ବିଧାନସଭାରେ ପହଞ୍ଚି ସାରିଛନ୍ତି ସମସ୍ତ ବିଦ୍ରୋହୀ ବିଧାୟକ। ତେବେ ବସ୍ ଯୋଗେ ଏହି ବିଦ୍ରୋହୀ ବିଧାୟକମାନେ ବିଧାନସଭା ଯାଇଥିଲେ। ଗତକାଲି ଗୋଆରୁ ଫେରିବା ପରେ ବିଧାୟକମାନେ ଏକ ହୋଟେଲରେ ରହିଥିଲେ ଏବଂ ଆଜି ବସ୍ ଯୋଗେ ବିଧାନସଭା ଯାଇଛନ୍ତି। ସେପଟେ ବିଧାୟକଙ୍କ ସହିତ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମଧ୍ୟ ବସ୍ରେ ବିଧାନସଭା ପହଞ୍ଚିଥିଲେ, ଯାହାର ତମାମ ଚିତ୍ର ଏବେ ସାମ୍ନାକୁ ଆସୁଛି। ଏବଂ ୟାରି ଭିତରେ ଆଜିର ଏହି ସ୍ୱତନ୍ତ୍ର ଅଧିବେଶନରେ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ମହାରାଷ୍ଟ୍ରର ରାଜନୀତିରେ ଗୋଟିଏ ପରେ ଗୋଟିଏ ଯେଉଁ ନାଟକୀୟ ମୋଡ଼ ଆମେ ଦେଖିବାକୁ ପାଇଲୁ, ତାର ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ, ଯେତେବେଳେ ବାଚସ୍ପତି ନିର୍ବାଚନ ହେବାକୁ ଯାଉଛି ଏବଂ ଆସନ୍ତାକାଲି ଫ୍ଲୋର ଟେଷ୍ଟ ଦେବେ ଏକନାଥ ସିନ୍ଦେ ସରକାର।
ये आखिर ये शिवसेना का अंतर्गत लड़ाई है और ये शिवसेना की अंतर्गत लड़ाई अभी विधानसभा में भी आ गई है। अभी जो ग्रुप गिरे हैं, असली ग्रुप किसका, ये बात वहां पे तय हुई, क्योंकि जिस तरह से एकनाथ शिंदे जी ने कहा था, महाशक्ति मेरे साथ है। लोकतंत्र में जनता सबसे बड़ी महाशक्ति होती है, ऐसा हम समझते हैं। उनकी महाशक्ति अलग है। वो राज्यपाल महोदय के कामकाज के आधार पर सबको, देश की जनता को पता चल गया है। अभी वो टेक्निकल जो मुद्दे हैं, वो विधानसभा में आएंगे और वहां पर ये तय होगा और किसका विक्ट्री रहता है। तो इसलिए अभी प्रतिक्रिया देना गलत।
मुझे लगता है पहली तो मोरालिटी टेस्ट है और व्हिप तो है हमारे साथ ही है, लेकिन मोरालिटी टेस्ट पहले रहेगी कि ये धोखा है या साथ में रहेंगे। स्पीकर इलेक्शन में एक सैनिक है राजन साल्वी जी और दूसरे जो है वो माजी सैनिक है, एक सैनिक है, तो इसमें बीजेपी को क्या मिला?
ଏହାରି ଭିତରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବେଶ ଗୁରୁତ୍ୱପୂର୍ଣ୍ଣ ଆଜି ଏବଂ ଆସନ୍ତାକାଲି ବିଜେପି ପାଇଁ, ଏକନାଥ ସିନ୍ଦେଙ୍କ ପାଇଁ, କାରଣ ଆଜି ବାଚସ୍ପତି ନିର୍ବାଚନ, ଆସନ୍ତାକାଲି ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ସରକାର। କେତେ ମହତ୍ୱ ରଖୁଛି ଏହି ଦୁଇ ଦିନ?
ନିଶ୍ଚିତ ଭାବରେ ମହତ୍ଵ ରଖୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଆଜି। ଆସନ୍ତା କାଲି ଅପେକ୍ଷା ଆଜି ହଉଛି ଗୁରୁତ୍ୱପୂର୍ଣ୍ଣ। ଆଜି ଯଦି ସ୍ପିକର ଇଲେକ୍ସନରେ ବିନା ବାଧାରେ ସେମାନେ ଅତିକ୍ରମ କରିବେ, ଯୋଉଟା କରିବାର ସମ୍ଭାବନା ପୁରା ରହିଛି, ତାହେଲେ କାଲି ଆସ୍ଥା ଭୋଟରେ ଜିତିବାର କୌଣସି ଅସୁବିଧା ନାହିଁ। କଥା ହଉଛି ଏଠି ଉଭୟ ପକ୍ଷରୁ ହ୍ୱିପ୍ ଜାରି ହେଇଛି। ବର୍ତ୍ତମାନ ଶିବସେନାର ବିଧାୟକ ମାନେ ସେ ଗୋଷ୍ଠୀ ଥାନ୍ତୁ କି ଏ ଗୋଷ୍ଠୀ ଥାନ୍ତୁ, କାହା ହ୍ୱିପ୍ ମାନିବେ ଏବଂ କୋଉ ହ୍ୱିପଟା ପ୍ରକୃତ କାର୍ଯ୍ୟକାରୀ ହବ, କୋଉଟା ଆଣ୍ଟି ଡିଫେକ୍ସନ ଲ ଭିତରେ ଆସିବ, କୋଉଟା ଆସିବ ନାହିଁ। ଏମାନେ ବରାବର କହୁଛନ୍ତି ଯେ ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସିନ୍ଦେ ସାହେବ, ତାଙ୍କ ବିରୁଦ୍ଧରେ ଡିସ୍କ୍ୱାଲିଫିକେସନ ଅଛି, ତା ସହିତ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ। ତ ଏଇ ଯୋଉ କଥା ରହିଛି, ତାପରେ ଭୋଟ ହବ। ଯଦି ନୈତିକତା ଆଧାର ଉପରେ ସ୍ପିକର ଭୋଟରେ ଏମାନେ ଜିତନ୍ତି ଏବଂ ଜିତିବାର ପୂର୍ଣ୍ଣ ସମ୍ଭାବନା ରହିଛି, ତାହେଲେ ଆସ୍ଥା ଭୋଟ ଜିତିବାର କିଛି ଅସୁବିଧା ହବନି। କିନ୍ତୁ ଅସଲ ସମସ୍ୟା ପୁଣି ସମାନ ହବ, ଆସିବ 11 ତାରିଖ ଯେତେବେଳେ ସୁପ୍ରିମକୋର୍ଟରେ ଏ ମାମଲା ଆସିବ। ତ ସେପର୍ଯ୍ୟନ୍ତ ଯଦି ଦେଖିବେ ଆପଣ, କିନ୍ତୁ ଉଭୟ ଗୋଷ୍ଠୀ ତରଫରୁ ସେଇ ସକାଶେ ହୁଇପ୍ ଜାରି ହେଇଛି। ଏକର ବି ଦେଇଛନ୍ତି, ସେକର ବି ଦେଇଛନ୍ତି। ତ ଶିବ ସୈନିକ ମାନେ କାହା ହୁଇପ୍ ମାନୁଛନ୍ତି, ତାପରେ ସବୁ କଥା ନିର୍ଭର କରିବ। ଏବଂ ତାର ଉପରେ ହିଁ ଶିବସେନା ସଦସ୍ୟମାନେ କୋଉ ଗୋଷ୍ଠୀରେ କେତେ ଅଛନ୍ତି, କାହା ବିରୁଦ୍ଧରେ ହୁଇପ୍ ଲାଗିବ, କାହା ନ ଲାଗିବ, ସେ ସ୍ଥିର ହବ। ଏବଂ ସେଇଟା ଗୋଟେ ପରବର୍ତ୍ତୀ ଆଇନଗତ ଅଧ୍ୟାୟ, ଯୋଉଟା ଆସନ୍ତା କାଲି ପରେ ମଧ୍ୟ ଚାଲିବ।
ତେବେ ଅନ୍ୟପଟେ ଶ୍ରୀଯୁକ୍ତ ଦାସ, ଯଦି ଆମେ ଦେଖିବା, 11 ତାରିଖ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିବା କଥା କୁହାଯାଉଛି। ଅନେକ ଆଲୋଚନା ମଧ୍ୟ ଆମେ ୟାରି ଭିତରେ କରୁଛୁ, କାରଣ ସୁପ୍ରିମକୋର୍ଟଙ୍କର ଯେଉଁ ଶୁଣାଣି ହେବାର ରହିଛି, କଣ ରାୟ ଆସିବ, କଣ ଶୁଣାଣିରେ କୋଉ ପକ୍ଷ କିଏ ରଖିବେ, ତା ଉପରେ ମଧ୍ୟ ଗୋଟେ ନଜର ରହିବ କି?
ଡେଫିନେଟଲି, ମୁଁ ସେଇଟା କହିଲି, ଜୁଲାଇ 11 ତାରିଖକୁ ମଧ୍ୟ ସମସ୍ତଙ୍କ ଆଖି ରହିଛି ଯେ କଣ ସୁପ୍ରିମକୋର୍ଟ କହୁଛି। କିନ୍ତୁ ଯେ ଡିସ୍କ୍ୱାଲିଫାଏଡ ହେଇଥିବା ଲୋକ ବି ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେବାର କିଛି ଅସୁବିଧା ନାହିଁ। ତେଣୁ ଏଇସବୁ ପ୍ରଶ୍ନ ରହିଛି ଏବଂ ସେଠି କଣ ରହିଛି ପ୍ରଶ୍ନ, ଯୋଉ ଡେପୁଟି ସ୍ପିକର ଯୋଉ ଗୁଡ଼ିକ ଉଠେଇଥିଲେ ସେଗୁଡ଼ିକ ଉପରେ ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ସ୍ପିକର ଆଜି ଇଲେକ୍ସନ ହେଇଯିବେ, ଆଉ ଆର ଡିସ୍କ୍ୱାଲିଫିକେସନ ପ୍ରୋସିଡିଂ ଆଉ ଡେପୁଟି ସ୍ପିକର କରିପାରିବେନି, ସ୍ପିକର ହିଁ କରିବେ, ଏ ଅଧା ମଧ୍ୟ ଆସିବ।
ତେବେ ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଗୋଟେ
ଆଣ୍ଟି ଲରେ ବହୁତ କଥା ଏଥର ସୁପ୍ରିମକୋର୍ଟକୁ କ୍ଲାରିଫାଏ କରିବାକୁ ପଡିବ।
ଆଚ୍ଛା ଶ୍ରୀଯୁକ୍ତ ଦାସ, ୟାର ଭିତରେ ଯଦି ଆମେ ଯେଉଁ ସୂଚନା ଗୁଡ଼ିକ ଏବେ ସାମ୍ନାକୁ ଆସୁଛି ତା ଉପରେ ଟିକେ ନଜର ପକାଇବା ବା ଦୃଷ୍ଟିପାତ କରିବା। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେଉଛି, ଆଜି ବାଚସ୍ପତି ନିର୍ବାଚନ ରହିଛି। ୟାର ଭିତରେ ତା ଭିତରେ ବା ବିଧାନସଭା ପରିସର ଭିତରେ ଥିବା ଶିବସେନାର ଅଫିସକୁ ସିଲ୍ କରି ଦିଆଯାଉଛି। ଗୋଟେ ଆକ୍ରୋଶମୂଳକ ପଦକ୍ଷେପ କି ଏହା କୁହାଯାଇପାରେ କି?
ଏଇ ସକାଶେ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦିଆଯାଇଥିବ ଯେ ଶିବସେନା ଅଫିସ, ଯେ ଶିବସେନାଟାକୁ ସେମାନେ ଭାବୁଛନ୍ତି ସିନ୍ଧେଙ୍କ ଗ୍ରୁପଟା ହିଁ ଏକମାତ୍ର ଶିବସେନା, ତେଣୁ ଆର ଶିବସେନା ଅଫିସର ପ୍ରୟୋଜନ ନାହିଁ ଭାବୁଥିବେ ସିଏ। ବା ଶିବସେନାରେ ଡିସ୍ପ୍ୟୁଟ ଅଛି, କିଏ ତାଙ୍କର ନେତା ତାହା ଜଣା ନାହିଁ, ତେଣୁ ଡିସ୍ପ୍ୟୁଟ ସକାଶେ ଶିବସେନା ଅଫିସରେ ସିଲ୍ କରାହେଇଛି। ମୁଁ ଭାବୁଛି ଏଇଟା ଗୋଟେ ଠିକ ପଦକ୍ଷେପ ନୁହେଁ, ଏଇଟା ଗୋଟେ ରାଇଟ୍ ଷ୍ଟେପ୍ ନୁହେଁ। ଏଇଟା ନେଇଥିବେ ନିଶ୍ଚୟ ଆସେମ୍ବଲି ସେକ୍ରେଟାରୀ ନେଇଥିବେ। ଆସେମ୍ବଲି ସେକ୍ରେଟାରୀ ଏ ବିବାଦର ସମାଧାନ କରିଦେବ କିଏ କରିପାରିବେନି, କରିବା ଉଚିତ ମଧ୍ୟ ନୁହେଁ। ଜଷ୍ଟ ସରକାର ବଦଳିଗଲା ପରି ଆସେମ୍ବଲି ସେକ୍ରେଟାରୀ ଏଭଳି କିପରି ଆଚରଣ କରିବେ? କରିବା ତାଙ୍କର ଠିକ ନୁହେଁ, କିନ୍ତୁ କରାଯାଉଛି। ଏ ତ ବର୍ତ୍ତମାନ ଭାରତବର୍ଷରେ ଏଇ ଅଧା ହେଇଛି, ଯିଏ କ୍ଷମତାରେ ବସିଲା ସେଇ ଅନୁସାରେ ଯେଉଁମାନେ ଅଧିକାରୀ ମାନେ କ୍ଷମତା ଇଚ୍ଛା ଅନୁସାରେ ଅଧିକାରୀ ମାନେ କାର୍ଯ୍ୟ କରିବେ। ରାଜ୍ୟପାଳ ଯୋଉଠି କାର୍ଯ୍ୟ କରୁଛନ୍ତି ସେଠି ଅନ୍ୟମାନଙ୍କ କଥା କଣ କହିବା? ଏଇଠି ଆମେ ପହଞ୍ଚିଲୁଣୁ। ରାଜ୍ୟପାଳ ଯିଏକି ସମସ୍ତ ବିବାଦରୁ ଦଳୀୟ ରାଜନୀତି ଉର୍ଦ୍ଧ୍ୱରେ, ରାଜ୍ୟପାଳ ଯଦି ସରକାରୀ ଅଧିକାରୀ ଭଳି ସରକାରଙ୍କ ଉପରୁ ନିର୍ଦ୍ଦେଶ ଅନୁସାରେ କାମ କରିବେ, ସରକାରୀ ଅଧିକାରୀ ମାନେ ସେ ଅନୁସାରେ କରିବେ। ମୁଁ ଭାବୁଛି ଆସେମ୍ବଲି ସେକ୍ରେଟାରୀଙ୍କର ଏଇ ନିଷ୍ପତ୍ତିଟା ଭୁଲ ନିଷ୍ପତ୍ତି। ସେ ଏଇ ନିଷ୍ପତ୍ତି ନେଇ ଶିବସେନା ଡିସ୍ପ୍ୟୁଟ ଥାଇପାରେ, ତାର ସମାଧାନକୁ ଆସେମ୍ବଲି ସେକ୍ରେଟାରୀ କରିଦେବେ, କରିବା ଉଚିତ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ଆଲୋଚନା ପାଇଁ।